ଜନସାଧାରଣଙ୍କ ଗୌରବ।
ବିଦ୍ୟୁତ ସଂଯୋଗ ଦୁଇଦିନ ବିଚ୍ଛିନ୍ନକୁ ପ୍ରତିବାଦ କରି ରାସ୍ତା ରୋକିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ଗ୍ରାମର ଲୋକମାନେ ଆଜି ବସପୁର ଓ କରିଲପାଟଣାକୁ ସଂଯୋଗ କରୁଥିବା ପୋଲକୁ ବାଉଁଶ ଆଡ଼ ପକାଇ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କରିଲପାଟଣା ଗ୍ରାମକୁ ଆଜକୁ 2 ଦିନ ହେଲା ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ ବିଭାଗ ଅଧିକାରୀ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ନ କରିବାରୁ ସେମାନେ ରାସ୍ତାରୋକ କରିଛନ୍ତି ବୋଲି ମତ ରଖିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ।
କେନ୍ଦ୍ରାପଡ଼ା। ଦେଖନ୍ତୁ, ବଡ଼ ଦୁଃଖର କଥା, ଆଜି 2 ଦିନ 3 ଦିନ ହେଲାଣି କର୍ଲପଣ୍ଡା ପଞ୍ଚାୟତରେ କରେଣ୍ଟ ନାହିଁ। ଯେଉଁଥିପାଇଁ ଆଜି ଏ ଗ୍ରାମର ଲୋକମାନେ ଏ ଯେଉଁ ଗୁଳୁଗୁଳି ହେଉଛି, ଗରମ ହେଉଛି, ସେଥିରେ ବହୁତ ଦୁଃଖ କଷ୍ଟରେ ପିଲା ଛୁଆମାନେ ରହୁଛନ୍ତି। ଗୋଟେ ଛୋଟ ଛୁଆ ବି ମରିସାରିଛି, ଗୋଟେ ବୁଢ଼ୀ ଲୋକ ବି ମରିସାରିଛି। ତେଣୁକରି ଯଥାଶୀଘ୍ର ବିଦ୍ୟୁତ ବିଭାଗ ଏଠି ପହଞ୍ଚି ଏମାନଙ୍କର ଯେଉଁ କରେଣ୍ଟ ସମସ୍ୟା ହେଉଛି ତାର ସମାଧାନ କରନ୍ତୁ ଯଥାଶୀଘ୍ର। କାରଣ ଏ ଯେଉଁ ମଝି ପୋଲ ଉପରେ ଆଜି ରାସ୍ତାରୋକ କରାଯାଇଛି, ଶହ ଶହ ହଜାର ହଜାର ଲୋକଙ୍କର ଯିବା ଆସିବାରେ ଆଜି ବାଧା ସୃଷ୍ଟି ହେଉଛି। ସେଥିପାଇଁ ମୁଁ ମଧ୍ୟ ମୋ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ସମାଧାନ କରିକିନା ଏ ପିଲାମାନଙ୍କ ସମସ୍ୟାକୁ ଦୂର କରନ୍ତୁ।
2 ଦିନ ହେଲା କରେଣ୍ଟ ପାଣିରେ ବୁଡ଼ିଛି, କରେଣ୍ଟ ଜଳୁଛି। କଅଁଳା ଛୁଆ ଛଟ ଛାଟ ହେଇ ଯେତେବେଳେ ଜୀବନ ଚାଲିଯିବ, ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶିବ କି? ମଲା ପୂର୍ବରୁ ଚିନ୍ତା କର। ନବୀନ ସରକାର ବ୍ରେନ୍ ଛୋଟିଆ ବ୍ରେନ୍ ନୁହଁ, ସେ ଚିନ୍ତା କରୁନି। ଗୋଟେ କଅଁଳା ଛୁଆ ମରିଗଲା ପରେ ତା ମୁଣ୍ଡରେ ବୁଦ୍ଧି ପଶିବ କି? କି ମୋ ମୁଣ୍ଡରେ ବୁଦ୍ଧି ପଶିବ? ମୁଁ ଏବେ ଆପଣଙ୍କ ଆଗରେ 100 ଲୋକଙ୍କ ପାଇଁ ଜୀବନ ଦେଇଦେବି। କାହିଁକି ଦେଇଦେବି ନା, 100 ଛୁଆ ଶୋଇପାରୁନାହାନ୍ତି, ଛୋଟ ଛୁଆ ଜନ୍ମ ହେଉଛନ୍ତି, ମରିଯାଉଛନ୍ତି, ମା ପେଟରେ ବି ଗରମରେ ମରିଯାଉଛନ୍ତି। ଇଏ ନ୍ୟାୟ କରିବ କିଏ?
କେଦିନ ଲାଇନ୍ ବନ୍ଦ ଅଛି?
ଏମିତି 3 ଦିନ ହେଲା ଗଲାଣି। ସେଣେ ଲାଇଟ୍ ଜଳୁଛି, ପାଣି ଭିତରେ ଯେଉଁଗୁଡ଼ା କରେଣ୍ଟ ଖାଇ ଲୋକ ମରୁଛନ୍ତି, ଲାଇନ୍ ଜଳୁଛି, କିନ୍ତୁ ଆମର ଶୁଖିଲା ଲାଇନ୍। ଜେଇ ଫୋନ୍ କାଟି ଦଉଛନ୍ତି, ଶୁଣୁନାହାନ୍ତି କଥା। ହ୍ୟାଲୋ ଟୁଙ୍ଗ କ'ଣ ଏଇଟା? ଘଣ୍ଟ ଘଣ୍ଟ ବାଡ଼ଉଛନ୍ତି। ଜେଇ ଚାକିରି ଦେଇଛନ୍ତି, ଏତେ ଦରମା ଦେଇଛନ୍ତି, ପବ୍ଲିକକୁ ଚାକିରି ଦିଅ। ଆମେ ଏଠି ସିକ୍ୟୁରିଟି ଗାର୍ଡ ଲାଇନ୍ ନିଜେ ପହଁରି ଟାଣିଦେବି ଏଇଠି।
ଗାଁ ଟିକେ କହିବେ?
ମନୋରଞ୍ଜନ ସାହୁ।
ଏ ଯେଉଁ ବର୍ତ୍ତମାନ ଆଜି ଯେଉଁ କଲପନା ଯେଉଁ ପୋଲ ପାଖରୁ, ବ୍ରିଜ୍ ପାଖରୁ ଗାଁକୁ ଯେଉଁ ଯିବା ରାସ୍ତା ଯେଉଁ ଟୋଟାଲ ବନ୍ଦ କରିଛନ୍ତି, କ'ଣ ପାଇଁ?
ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ଆମେ ବନ୍ଦ କରିଛୁ। ଆମେ ଜେଇକୁ ଫୋନ୍ କଲୁ, ଜେଇ କହିଲେ ଆମର ଏସ୍ଡିଓକୁ ପଚାରନ୍ତୁ। ଏସ୍ଡିଓ କହିଲେ ଜେଇକି ପଚାରନ୍ତୁ, ସିଏ ଯଦି ପ୍ରୋବ୍ଲେମ୍ ସଲ୍ଭ କରିପାରିବ ତାହେଲେ ଆମେ କରିବୁ। ଲାଇନ୍ ବାଲାକୁ ଫୋନ୍ କଲାବେଳକୁ ଲାଇନ୍ ବାଲା କହୁଛନ୍ତି ଆମେ ଯାଉଛୁ, ଅଧଘଣ୍ଟା ଲାଗୁଛି, ଘଣ୍ଟାଏ ଲାଗୁଛି। ଏଠି ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ଲାଇନ୍ ବାଲାର ଦେଖା ନାହିଁ। ଆମେ ବି କହିଛୁ ଯାହା ଦରକାର ଆମର ମନି ପାୱାର ହଉ କି ବଳ ପାୱାର ହଉ, ଆମ ଲୋକମାନେ ଅଛୁ। ଆମେ ହଜାର ଲୋକ ଆମେ ଘାଟ କୂଳେ ଛିଡ଼ା ହେଇଥିଲୁ। ସେ ହଜାର ଲୋକ ସମ୍ମୁଖୀନ ହେଇଥିଲେ ଯେ ସମସ୍ତେ ଟୋଚନ ଆଣିବେ କିମ୍ବା ଯେତେ ପଇସା ଖର୍ଚ୍ଚ ହଉ, ଯାହା ବି ହଉ, ଗାଁ ବାଲା ମିଶିକି କରିବେ, ଏଇ ଚିନ୍ତା କରିଥିଲେ।
ନିଜେ ପହଁରି କରିବୁ।
କିନ୍ତୁ ଲାଇନ୍ ବାଲା ଦେଖା ନାହିଁ। ଆମେ ତ ବିନା ଲାଇନ୍ ବାଲାରେ ଆମେ କିଛି କାମ କରିପାରିବୁ ନାହିଁ।
ଫୋନ୍ କାଟି ଦଉଛନ୍ତି, ଜେଇ ଫୋନ୍ କାଟି ଦଉଛନ୍ତି।
ଏଇ ସୁବିଧା ନେଇକି ଆମେ ବହୁତ ଅପେକ୍ଷା କଲୁ। ହଜାର ଲୋକ ଏଇ ଯେଉଁ ଗରମରେ ଖରାରେ କେମିତି ବଞ୍ଚିବୁ? ତାପରେ ଛୁଆ ପିଲା ଅଛନ୍ତି। ହଁ, ବଡ଼ ଲୋକ ବଞ୍ଚି ପାରନ୍ତି, ସେମିତି କିଛି ନାହିଁ, କିନ୍ତୁ ଛୁଆ କେମିତି ବଞ୍ଚିବେ ଘରେ? ଛୁଆ ତ ଗରମରେ ଆଉଟ ହେଉଛନ୍ତି ନା। ଏଇ କଥା ଶୁଣିକି ଯେଇ ବି ଆଉ ଫୋନ୍ ଉଠାଉନାହାନ୍ତି। ଆମେ ତାଙ୍କୁ କଥାବାର୍ତ୍ତା କରିସାରିଲୁ, ସବୁ କଲୁ। ଆମେ ସବୁ ସାହାଯ୍ୟ ଦେବାକୁ ରେଡ଼ି ଅଛୁ। ମନି ପାୱାର ହଉ, ବଳ ପାୱାର ହଉ, ଯେଉଁ ପାୱାର ହଉ, ସବୁ ପାୱାର ରେଡ଼ି କରି ରଖିଛୁ। ଲାଷ୍ଟକୁ ଆମେ ଉଠିଛୁ ରାସ୍ତା ଉପରେ।
ଆଜ୍ଞା।
ନାଁ ଟିକେ କହିବେ?
ମୋ ନାଁ ସତ୍ୟବ୍ରତ ମହାନ୍ତି, ମୋ ଘରଟା ପୁରୁଷୋତ୍ତମପୁର ଖଣ୍ଡିଆ ଭିତରେ।
କ'ଣ ହେଇଛି ସମସ୍ୟା କହିବେ?
ସମସ୍ୟା ତ ଆସିଲା ବେଳକୁ ରାସ୍ତା ବନ୍ଦ କରିଛନ୍ତି। ଏବେ ମୋ ପୁଅ ଯାଇଥିଲା, ଟ୍ୟୁସନ୍କୁ ଯାଇଥିଲା, ଟ୍ୟୁସନ୍ ଛୁଟି ହେଇକି ମୁଁ ଆସିଲା ବେଳକୁ ରାସ୍ତା ବନ୍ଦ।
କ'ଣ ପାଇଁ ବନ୍ଦ ଜାଣିଥିବେ ଏ ବିଷୟରେ?
ଇଲେକ୍ଟ୍ରିକ୍ ଉପରେ କ'ଣ ପ୍ରୋବ୍ଲେମ୍ ହେଇଛି ବୋଲିକିରି ସେମାନେ ଦାବି କରୁଛନ୍ତି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।